ରାଉରକେଲା ପୋଲିସ ପକ୍ଷରୁ ନିଷିଦ୍ଧ ନିଶାଦ୍ରବ୍ୟ ବିରୋଧରେ ବଡ଼ ଧରଣର ଚଢ଼ାଉ। ଶୁକ୍ରବାର ସକାଳେ ରାଉରକେଲା ସହରର ମହତାବ ରୋଡ ଅଞ୍ଚଳରେ ପୋଲିସ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ ଓ ତଲାସୀ ଅଭିଯାନ ହୋଇଛି। ଏସ୍ପି ନିତେଶ ୱାଧୱାନୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟ ସକାଳ 5ଟାରୁ ଆରମ୍ଭ ହୋଇ ସକାଳ ପ୍ରାୟ 7ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ଅପରେସନ ଅତିରିକ୍ତ ଏସ୍ପି ଆର୍ କେ ମହାପାତ୍ର ଏବଂ ଜୋନାଲ ଡିଏସ୍ପି ନିର୍ମଳ ମହାପାତ୍ରଙ୍କ ତତ୍ତ୍ୱାବଧାନରେ 18ରୁ ଅଧିକ ପୋଲିସ ଅଧିକାରୀ, 6 ପ୍ଲାଟୁନ ସଶସ୍ତ୍ର ବାହିନୀ ଏବଂ ଦୁଇଟି ସନ୍ଧାନୀ କୁକୁର ସମ୍ପୃକ୍ତ ଥିଲେ। ସହରର ମୁଖ୍ୟ ରାସ୍ତା ସନ୍ନିକଟ ମୀନାପଡ଼ା ଏବଂ ମହତାବ ରୋଡ ଅଞ୍ଚଳର କିଛି ସନ୍ଦେହଜନକ ଘରଗୁଡ଼ିକରେ ଏହି ତଲାସି କରାଯାଇଥିଲା। ଘଟଣା ସମ୍ପର୍କରେ ତଦନ୍ତ ଚାଲିଥିବାରୁ ଏନେଇ ପୋଲିସ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଇ ନଥିଲେ ମଧ୍ୟ ବିଶ୍ୱସ୍ତ ସୂତ୍ର ଅନୁଯାୟୀ ଏହି ଅପରେସନରେ ଉଲ୍ଲେଖନୀୟ ସଫଳତା ମିଳିଛି। ଏହି ଅପରେସନରେ ଟାଉନ ପୋଲିସ ଏବଂ ଆରପିଏଫ୍ର ସନ୍ଧାନୀ କୁକୁରମାନଙ୍କର ବିଶେଷ ଅବଦାନ ଥିଲା। ଏହି ଅପରେସନରେ ବିପୁଳ ପରିମାଣର ନିଷିଦ୍ଧ ଡ୍ରଗ୍ସ ମିଳିଥିବା ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦାମାନେ ଏହି ଅପରେସନକୁ ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ ଏହି ଅପରେସନ ସମୟରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରାୟ 1 କିଲୋମିଟର ପରିଧି ଅଞ୍ଚଳରେ ସାଧାରଣ ଲୋକଙ୍କ ଯାତାୟାତକୁ ପୋଲିସ ପକ୍ଷରୁ ବାରଣ କରାଯାଇଥିଲା।
ବର୍ତ୍ତମାନ ଆମର ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା ଯେ ଆମର ଯେଉଁ ନାଲା ରୋଡ଼ର ଗୋଟେ ବସ୍ତି ଅଛି ମୀନାପଡ଼ା, ସେଠି କଣ୍ଟ୍ରାବାଣ୍ଡ ଆର୍ଟିକଲର ସାର୍କୁଲେସନ୍ ହେଉଛି, ଇଲିଗାଲ ଷ୍ଟୋରେଜ୍ ହେଉଛି ଏବଂ ସେଠୁ ସେଲ୍ ହେଉଛି ବୋଲି। ଏଇ ଖବରକୁ ବେସ୍ କରି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମର 6 ପ୍ଲାଟୁନ୍ ଫୋର୍ସ ଆଉ ବିଭିନ୍ନ ଥାନାର ମୋବିଲାଇଜ୍ ଅଫିସର ସମସ୍ତେ ମିଶିକିରି ଗୋଟେ କର୍ଡ଼ନ ଆଣ୍ଡ ସର୍ଚ୍ଚ ଅପରେସନ୍ ଆଜି କରାହେଇଥିଲା। କିଛି କିଛି ସସ୍ପେକ୍ଟେଡ଼ ଲୋକ ଏବଂ କଣ୍ଟ୍ରାବାଣ୍ଡ ଆର୍ଟିକଲ ମଧ୍ୟ ଆମର ମିଳିଛି, ସେଇଟା ଲିଗାଲ ଆକ୍ସନ୍ ନିଆଯିବ। ଆଉ ଏଇଭଳିଆ ଅଭିଯାନ ଆଗାମୀ ଦିନରେ ମଧ୍ୟ ଆମର ଜାରି ରହିବ। ଆଉ ନାର୍କୋଟିକ୍ସ ଆଉ ଏଇ ଯେଉଁ ଡ୍ରଗ୍ସ ଉପରେ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ମଧ୍ୟ ଆମର ଜିରୋ ଟଲରେନ୍ସ ପଲିସି ଅନୁସାରେ ସବୁ ପ୍ରକାର ଏମିତି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ।
କେତେ ଲୋକ ଏଇ ଯେ ଧରା ପଡ଼ିଛନ୍ତି?
ଏବେ କିଛି ସସ୍ପେକ୍ଟେଡ଼ ଲୋକ ଅଣା ହେଇଛନ୍ତି, ସେଇଟା ଅଣ୍ଡର ଭେରିଫିକେସନ୍ ଅଛି। ଆଉ ତାପରେ ଫର୍ଦର ଲିଗାଲ ଆକ୍ସନ୍ ଆପଣମାନଙ୍କୁ ଜଣାଇ ଦିଆଯିବ। ହଁ, ବର୍ତ୍ତମାନ ଏଇଟା ଚାଲିବ, ମାନେ କଣ୍ଟିନ୍ୟୁଅସଲି ଚାଲିବ। ବିଭିନ୍ନ ଜାଗାରୁ ଯାହା ଯାହା ଖବର ବି ଆସିବ, ତ ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ନିଆଯିବ। କିଛିଟା ରିକଭରି ହେଇଛି, ତାର ଉପରେ ନା ସେଟା ବର୍ତ୍ତମାନ କହିହେବନି, ଯେହେତୁ ମାନେ ଅଣ୍ଡର ଭେରିଫିକେସନ୍ ଅଛି। ସେଟା ହେଲା ପରେ ଡିଟେଲଟା ଦିଆଯିବ।